କାଳବୈଶାଖୀର ତାଣ୍ଡବଲୀଳା। କାଳବୈଶାଖୀ ଯୋଗୁଁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଅନେକ ଜାଗାରେ ଲୋକମାନଙ୍କର ଘର ଦ୍ୱାର, ଧନ ସମ୍ପତ୍ତି, ଅନେକ ଜିନିଷ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। କେଉଁ ଜାଗାରେ ବିଦ୍ୟୁତ ତାର ଉପରେ ଗଛ ପଡ଼ିଛି ତ କେଉଁ ଜାଗାରେ ଲୋକଙ୍କ ଘର ଉପରେ ଗଛ ଡାଳ ଏସବୁ ପଡ଼ି ଘର ଦ୍ୱାର ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି ଏବଂ କେଉଁ କେଉଁ ଜାଗାରେ ପବନ ଦ୍ୱାରା ଘରର ଚାଳ, ଛପର, ଆଜବେଷ୍ଟ ଉଡ଼ାଇ ନେଇ ଘର ଦ୍ୱାର ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏଥିମଧ୍ୟରେ ଆମେ ପହଞ୍ଚିଥିଲୁ ରାଇଘର ବ୍ଲକର ଜଡ଼ିଙ୍ଗା ପଞ୍ଚାୟତ ତଥା ହୀରାପାରା ଗ୍ରାମରେ। ସେହି ଗ୍ରାମର ଲାଲୁ ଅଝା ଏବଂ ସାଗର ଅଝାଙ୍କ ଘରର ଟିଣ ବା ଆଜବେଷ୍ଟକୁ ଉଡ଼ାଇ ନେଇ ଛାନଭିନ କରିଦେଇଛି। ଘରର ଲୋକମାନେ ସେଇ ଘରେ ଶୋଇଥିଲେ ଏବଂ ସେଇ ଘରେ ତାଙ୍କର ଧାନ, ଚାଉଳ ଏହିସବୁ ଘରୋଇ ଉପକରଣ ରଖିଥିଲେ। ବର୍ତ୍ତମାନ ସେଇ ସବୁ ନଷ୍ଟ ହୋଇଗଲାଣି। ଏବେ ପରିବାର ଲୋକଙ୍କୁ ଚିନ୍ତା ରହିଲା, ଆମେ କେଉଁଠି ରହିବୁ, କ'ଣ ଖାଇବୁ? ଏ ନେଇ ପ୍ରଶାସନକୁ ଗୁହାରି କରିଛନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନ କେତେ ଶୀଘ୍ର ଏମାନଙ୍କର ଦୁଃଖ ଦୂର କରୁଛି।